ଆଉ ୪ ଦିନ ପରେ ବଦଳିବ କ୍ୟାଲେଣ୍ଡର। ବିଦାୟ ନେବ ବର୍ଷ ୨୦୨୨, ଆସିବ ୨୦୨୩ ଏବଂ ନୂଆବର୍ଷକୁ ସେଲିବ୍ରେସନ କରିବାକୁ ସମସ୍ତଙ୍କ ମନରେ ଉତ୍ସାହ। ତେବେ ଶୃଙ୍ଖଳିତ ନୂଆବର୍ଷ ପାଳନ ପାଇଁ କମିଶନରେଟ ପୋଲିସ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ଚଳିତ ବର୍ଷ କୌଣସି କଟକଣା ନଥିବାରୁ ନିୟମରେ କୋହଳ କରାଯାଇଛି। ହୋଟେଲ ନିକଟରେ ସ୍ୱତନ୍ତ୍ର ପୋଲିସ ନିୟୋଜିତ ହେବେ। ୨୮ ଜାଗାରେ ଚେକପୋଷ୍ଟ କରାଯିବ। ଯେଉଁମାନେ ଦ୍ରୁତଗତି କିମ୍ବା ବେଆଇନ ଗାଡ଼ି ଚାଳନା କରୁଥିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସନ୍ଧ୍ୟା ୭ଟାରୁ ରାତି ୨ଟା ପର୍ଯ୍ୟନ୍ତ ଚାଲିବ ଚେକିଂ। ମଦୁଆ ଗାଡ଼ି ଚାଳକଙ୍କ ଉପରେ ରହିବ ସ୍ୱତନ୍ତ୍ର ନଜର। ୧୭ଟି ଲୋକେସନରେ ଡ୍ରଙ୍କନ୍ ଡ୍ରାଇଭ୍ ଉପରେ ନଜର ରଖିବ ପୋଲିସ। Master canteen, Kalpana square, Rasulgarh ଛକ, ଖଣ୍ଡଗିରି ସ୍କୋୟାରରେ ୪ଟି ସ୍ଥାନରେ କ୍ୱିକ୍ ଆକ୍ସନ ଟିମ୍ ମୁତୟନ ରହିବେ। ୩ଟି ସ୍ଥାନରେ ଷ୍ଟ୍ରାଇକିଂ ଫୋର୍ସ ନିୟୋଜିତ ହେବେ। ସହରରେ ୧୩ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ଜନଗହଳିକୁ ନଜରରେ ରଖି ୧୦ ସେକ୍ସନ ପୋଲିସ ଫୋର୍ସ ମୁତୟନ ହେବେ। ସୋସିଆଲ ମିଡିଆ ମାଧ୍ୟମରେ ପ୍ରତିଦିନ ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯିବ। ନୂଆବର୍ଷ ଦିନ ପର୍ଯ୍ୟଟନସ୍ଥଳୀରେ ସ୍ୱତନ୍ତ୍ର ଅଫିସର ନଜର ରଖିବେ। ବାହାରେ ଖୋଲା ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜନ କରୁଥିଲେ ରାତି ୧୦ଟା ପର୍ଯ୍ୟନ୍ତ ଏବଂ ଇଣ୍ଡୋରରେ ରାତି ୧୨ଟା ପର୍ଯ୍ୟନ୍ତ ମିଳିବ ଅନୁମତି।
28 ଜାଗାରେ ଆମେ ପ୍ଲାନ୍ କରିଛୁ କି MV checking ହେବ ଟୁ ଏନଫୋର୍ସ ଓଭର ସ୍ପିଡ଼ିଂ ଆଉ ର୍ୟାସ୍ ଡ୍ରାଇଭିଂ। ଇଏ ସବୁ ଦେଖାଯାଏ ଜିରୋ ନାଇଟ୍ ସମୟରେ। ତ ଇଏଟା ରାତି ୭ଟାରୁ ମର୍ଣ୍ଣିଂ ୨ଟା ଯାଏଁ ଚାଲିବ ଇଏ ଏନଫୋର୍ସମେଣ୍ଟ ଆକ୍ଟିଭିଟି। 17 ଲୋକେସନରେ ଆମେ ଡ୍ରଙ୍କନ୍ ଡ୍ରାଇଭିଂ କୁ ଏନଫୋର୍ସମେଣ୍ଟ କରିବୁ और इंश्योर କରିବୁ କି ଡ୍ରଙ୍କନ୍ ଡ୍ରାଇଭିଂ ହେବ ନାହିଁ। ତା ଛଡ଼ା ଆମର ଚାର ଲୋକେସନ୍, ମାଷ୍ଟର କ୍ୟାଣ୍ଟିନ୍, କଳ୍ପନା ସ୍କୋୟାର, ଖଣ୍ଡଗିରି ସ୍କୋୟାର, ରସୁଲଗଡ଼ ସ୍କୋୟାରରେ କ୍ୱିକ୍ ରେସ୍ପନ୍ସ ଟିମ୍ ମଧ୍ୟ ରହିବେ କି ଯଦି କୌଣସି ବି ଇନସିଡେଣ୍ଟ କେଉଁଠି ହେଉଛି, ଏମାନେ ଏ ଟିମ୍ସ ଇମିଡ଼ିଏଟଲି ଯାଇକି ସେଠି ରେସ୍ପଣ୍ଡ କରିପାରିବେ। ଟୋଟାଲ ଜିରୋ ନାଇଟ୍ରେ ୪ ଜଣ ଆଡ଼ିସନାଲ୍ DCP, ୭ ଜଣ ACP, 23 inspector, 50 ପାଖାପାଖି ସବ୍ ଇନ୍ସପେକ୍ଟର और ASI, ତା ସହିତ 13 ପ୍ଲାଟୁନ୍ ଫୋର୍ସକୁ ମୁତୟନ କରାଯିବ। ରେଗୁଲାରଲି ଯାହା ଆମର ଷ୍ଟାଣ୍ଡାର୍ଡ଼ ରହୁଛି, ଆଉଟସାଇଡ଼୍ ଏରିଆରେ ଆମେ 10ଟା ଯାଏଁ ଲାଉଡ଼ ସ୍ପିକର ପରମିସନ୍ ଆଲାଉ କରୁଛୁ और जो ଇନସାଇଡ଼୍ ପ୍ଲେସେସ୍ ଯେଉଁ ରହୁଛନ୍ତି, ଯେଉଁଠି କନଭେନସନ୍ ସେଣ୍ଟର, ହୋଟେଲ୍ସରେ 12ଟା ଯାଏଁ ପରମିସନ୍ ଅଛି। ଆଉ ସେଇଟାକୁ ହିଁ ଆମେ ପାଳନ କରିବୁ और ଯେଉଁମାନେ ବି ଆପ୍ଲାଏ କରିବେ, ତାଙ୍କର କନଭିନିଏଣ୍ଟଲି और ତାଙ୍କୁ ସୁଇଫ୍ଟଲି ଆମ ତରଫରୁ ଆମେ ଏ ସବୁ ପରମିସନ୍ ଆଣ୍ଡ ଆଡ଼ଭାଇଜରୀ ଆମ ତରଫରୁ ପ୍ରୋଭାଇଡ଼ କରିବୁ।